ଚୋରି ପ୍ରସଙ୍ଗକୁ କେନ୍ଦ୍ର କରି ପୁଣି ବଡ଼ ଆନ୍ଦୋଳନର ଡକରା ଦେଲା କଂଗ୍ରେସ। କଂଗ୍ରେସର ବଡ଼ ଆନ୍ଦୋଳନ, ସାମିଲ ହେବେ ବଡ଼ ବଡ଼ ତୁଙ୍ଗ ନେତା ଓ ହଜାର ହଜାର କର୍ମୀ। ଭୋଟ ଚୋରି ପ୍ରସଙ୍ଗକୁ ଜୋରଦାର କରିବ ରାଜ୍ୟ କଂଗ୍ରେସ। ସେପ୍ଟେମ୍ବର 4ରେ ରାଜ୍ୟ କଂଗ୍ରେସ ଭବନରୁ ଏକ ପଦଯାତ୍ରା ବାହାରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବ। ସେଠାରେ ଧାରଣାରେ ବସିବେ କଂଗ୍ରେସର ନେତା ଓ କର୍ମୀ। ରାଜ୍ୟର କୋଣ ଅନୁକୋଣରୁ ନେତା ଓ କର୍ମୀ ଆସିବା ସହିତ ଏଆଇସିସିର ପଦାଧିକାରୀ ମଧ୍ୟ ଯୋଗଦେବେ। କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର ପରାମର୍ଶଦାତା କମିଟିର ବୈଠକରେ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ସୋମବାର କଂଗ୍ରେସ ଭବନରେ ନିର୍ବାଚନ ପ୍ରଭାରୀ ଅଜୟ କୁମାର ଲାଲୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଯୋଗଦେଇଥିବା ସମସ୍ତ ବରିଷ୍ଠ କଂଗ୍ରେସ ନେତା ବୈଠକକୁ ଜୋରଦାର କରିବାକୁ ସହମତି ପ୍ରକାଶ କରିଥିଲେ। ଭୋଟ ଚୋରି ପ୍ରସଙ୍ଗକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ଚର୍ଚ୍ଚା। ନିକଟରେ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଥିଲେ ରାହୁଲ। ଏହାପରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ଇଣ୍ଡିଆ ମେଣ୍ଟ। ଇଣ୍ଡିଆ ମେଣ୍ଟର ସମସ୍ତ ସହଯୋଗୀ କାର୍ଯ୍ୟାଳୟ ଘେରାଉ କରିବା ସହିତ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। ବିହାରରେ ମଧ୍ୟ 15 ଦିନ ଧରି ରାହୁଲଙ୍କ ପଦଯାତ୍ରା ଚାଲିବ। ସେହିପରି ରାଜ୍ୟରେ କଂଗ୍ରେସ ପକ୍ଷରୁ ଆସନ୍ତା ସେପ୍ଟେମ୍ବର 4ରେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତକାଲି କଂଗ୍ରେସ ଭବନରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଭୋଟ ଚୋରି ପ୍ରସଙ୍ଗକୁ ନେଇ ବାରମ୍ବାର ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରି ରାତି ଅଧରେ 40 ଲକ୍ଷ ଭୋଟ ଆସିଲା କେଉଁଠୁ ବୋଲି ପ୍ରଶ୍ନ କରିଥିଲେ। ଏବେ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଦଳ। ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବା ଭଳି ବଡ଼ ଚେତାବନୀ ଦେଇଛି କଂଗ୍ରେସ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।